ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଯୁଗରେ ଅଭିଶାପ ନ ଲାଗିବାର କାରଣ କ'ଣ? ବନ୍ଧୁଗଣ, ଆମେ ଯେଉଁ ଯୁଗରେ ବାସ କରୁଛନ୍ତି, ଏହି ଯୁଗରେ ଅଭିଶାପ ସହଜରେ ଫଳିତ ହେଉନାହିଁ। ଅଭିଶାପ ନ ଫଳିବାର ଯେଉଁ ମୂଳ କାରଣ ରହିଛି, ଆମର ଜୀବନଶୈଳୀ, ଚାଲିଚଳଣି ଏବଂ ଆମର ଚିନ୍ତାଧାରା। କଳିଯୁଗରେ ଅଭିଶାପ ଫଳୁନାହିଁ, ଏହା ଜାଣିବା ପୂର୍ବରୁ ଆମକୁ ଚାରୋଟି ଯୁଗ ସମ୍ବନ୍ଧରେ ଜାଣିବାକୁ ହେବ। ପୁରାଣରେ ବର୍ଣ୍ଣିତ ଚାରୋଟି ଯୁଗ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମରେ ହେଲା ସତ୍ୟଯୁଗ। ସତ୍ୟଯୁଗ ହେଲା ଧର୍ମର ଯୁଗ, କାରଣ ଏଠାରେ ଧର୍ମର ଚାରିପାଦ ରହିବାର ଜଣାଯାଇଛି। ସତ୍ୟଯୁଗରେ ମଣିଷର ଉଚ୍ଚତା 32 ଫୁଟ ପାଖାପାଖି ଥିଲା। ପାପର ମାତ୍ରା 0% ରହିଥିଲା ବେଳେ ପୁଣ୍ୟର ମାତ୍ରା 100% ରହିଥିଲା। ଏହି ଯୁଗରେ ରାଜା ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ଆମେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ପାଳନ କରିବାର ଦୃଷ୍ଟାନ୍ତ ଆମେ ଯୁଗେ ଯୁଗେ ମନେ ରଖିଛେ। ଏହାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଧର୍ମର ତିନି ପାଦ ରହିଥିଲା। ତ୍ରେତୟା ଯୁଗରେ ମଣିଷର ଉଚ୍ଚତା 32 ଫୁଟରୁ ଖସି ଆସି 21 ଫୁଟରେ ପହଞ୍ଚି ଯାଇଥିଲା। ତ୍ରେତୟା ଯୁଗରେ ପାପର ମାତ୍ରା 25% ଥିଲାବେଳେ ପୁଣ୍ୟର ମାତ୍ରା 75% ରହିଥିଲା। ଏହି ଯୁଗରେ ଆମେ ବାମନ ଅବତାର କଥା ଜାଣିଛନ୍ତି। ଏହି ଯୁଗରେ ରାମଙ୍କ ଅବତାର କଥା ମଧ୍ୟ ଜାଣିଛେ ଏବଂ ଯେଉଁ 25% ପାପର କଥା କୁହାଯାଇଛି, ତାହା ରାବଣ ଅବତାର ହେବାର ଆମେ ଜାଣିଛୁ। ଏହି ଯୁଗରେ ମଧ୍ୟ ଭଗବାନ ତିନି ପାଦରେ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ଏହି ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ମଧ୍ୟ ହୋଇଥିଲା। ଏହାପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ଦ୍ୱାପର ଯୁଗରେ ଧର୍ମର ଦୁଇ ପାଦ ରହିଥିଲା ଏବଂ ମଣିଷର ଉଚ୍ଚତା 11 ଫୁଟକୁ ଖସି ଆସିଥିଲା। ଏଠାରେ ପାପ ପୁଣ୍ୟର ଉଭୟ 50% ରହିଥିଲା। ଏହି ଯୁଗରେ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ଏହି ଯୁଗରେ ମହାଭାରତ ଯୁଦ୍ଧରେ ଧର୍ମ ଅଧର୍ମ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା ଏବଂ ବିଧର୍ମୀ ଯେତିକି ଥିଲେ, ସେତିକି ଧର୍ମ କାର୍ଯ୍ୟ କରୁଥିବା ଲୋକ ମଧ୍ୟ ଥିଲେ। ତାପରେ ଆସିଲା କଳିଯୁଗ। କଳିଯୁଗରେ ଧର୍ମର ତ ପାଦ ନାହିଁ। କଳିଯୁଗରେ ପାପର ମାତ୍ରା 75% ଥିବାବେଳେ ପୁଣ୍ୟର ମାତ୍ରା 25% ରହିଛି। ମଣିଷର ଉଚ୍ଚତା ଅତି ବେଶୀରେ 5 ଫୁଟରୁ 7 ଫୁଟ ମଧ୍ୟରେ ସୀମିତ ରହିଛି। ଏବଂ ଏହି ଯୁଗ ଏମିତି ଏକ ପରିବର୍ତ୍ତନର ଯୁଗ, ଘୋର କଳହର କାଳ ବା କଳିକାଳ ବୋଲି କୁହାଯାଏ। ଏଠାରେ ମଣିଷ ନିଜର ଉନ୍ନତି କରିବା ପାଇଁ ଯେକୌଣସି ପାପକର୍ମ କରିବାକୁ ପଛାଉ ନାହିଁ। ଜୁଆ ଖେଳିବା, ମଦ୍ୟପାନ କରିବା, ଚୋରି କରିବା ଆଦି ଇତ୍ୟାଦି ଅନେକ ପ୍ରକାରର ପାପକର୍ମରେ ମଣିଷ ଲିପ୍ତ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୀରେ ଧୀରେ ଏଠାରେ ଧର୍ମ ସଂସ୍କୃତିର ମାନ୍ୟତା ହ୍ରାସ ପାଉଛି। ସବୁ ଜାଗାରେ ବୈଜ୍ଞାନିକର ତର୍କ ଖୋଜାଯାଉଛି ଏବଂ ତର୍କ ନେଇ ଘୋର ବିତର୍କ ମଧ୍ୟ ଚାଲିଛି। ଯଦିଓ ଭଗବାନଙ୍କୁ ଡାକିବାର, ଭଗବାନ ସାନ୍ନିଧ୍ୟ ପାଇବାର ଏକମାତ୍ର ମାର୍ଗ ହେଉଛି କଠୋର ବିଶ୍ୱାସ ଏବଂ ତପସ୍ୟା। ଯେମିତି ଏକ ଶସ୍ୟକୁ କ୍ଷେତରୁ ବାହାର କରିବା ପରେ ମଧ୍ୟ ପ୍ରଥମେ ସୂର୍ଯ୍ୟକିରଣ ଦ୍ୱାରା ଗରମ କରାଯାଏ, ପରେ ଶସ୍ୟର ସମସ୍ତ ଉପାଦାନ ଛଡ଼ାଇ ରନ୍ଧନଶାଳରେ ରାନ୍ଧିବା ସମୟରେ ଅଳ୍ପ ମାତ୍ରାରେ ଗରମ କରାଯାଇଥାଏ ଏବଂ ଯେତେବେଳେ ଏହାକୁ ମଣିଷ ଖାଇଥାଏ, ସେତେବେଳେ ମଣିଷର ଅନ୍ତର୍ନିହିତ ତାପ ଦ୍ୱାରା ମଧ୍ୟ ଏହା ହଜମ ହେବାର ପ୍ରକ୍ରିୟାକୁ ଜନ୍ମ ଦେଇଥାଏ। ତାପରେ ଯାଇ ମଣିଷକୁ ମିଳିଥାଏ ଶକ୍ତି। ଆଜିକାଲି ଯୁଗରେ ଏଠାରେ ସବୁ ପାପ କାର୍ଯ୍ୟ କରିବାରେ ଲିପ୍ତ ରହିଥାନ୍ତି। ସେ କେବେ ତପସ୍ୟାରେ ଲୀନ ହୋଇପାରିବ ନାହିଁ। ତପସ୍ୟା ବିନା ଅଭିଶାପ ଦେବା ସମ୍ଭବ ନୁହେଁ। କାହାକୁ ଅଭିଶାପ ଦେବାକୁ ହେଲେ ତପସ୍ୟାରତ ହେବାକୁ ପଡ଼ିବ। ନିଜକୁ କଠୋର ସାଧନାରେ ନିୟୋଜିତ କରି, ଯେମିତିକି ମଣିଷର ଅନ୍ତର୍ନିହିତ ଶକ୍ତି ଏହାର ଶବ୍ଦ ମାଧ୍ୟମରେ ପ୍ରକାଶ ପାଇବ। ଆପଣମାନେ ଅନେକ ପୁରାଣ ଗ୍ରନ୍ଥରୁ ପଢ଼ି ଜାଣିଛନ୍ତି, ଅନେକ ମୁନି ଋଷି ଅନେକ ଲୋକଙ୍କୁ
ଅଭିଶାପ ଦେଇଛନ୍ତି,
ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଉଭୟ କ୍ରିୟାଶୀଳ ହୋଇଛି।
ତାଙ୍କର ଶବ୍ଦରେ ହିଁ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଯେହେତୁ ତପସ୍ୟାର ଘୋର ଅଭାବ ଏବଂ ତପସ୍ୟା କରିବା ପାଇଁ ମଣିଷ କୁଣ୍ଠିତ, ତେଣୁ ଏମାନଙ୍କ ମଧ୍ୟରେ ସେଇ ଜୋର ଉର୍ଜା ଶକ୍ତି ନାହିଁ, ଆତ୍ମକୁଣ୍ଡଳିନୀ ଚକ୍ର ନାହିଁ, ନିଜର ଔଜ୍ଜଲ୍ୟ ନାହିଁ, ଯାହାକି ସେମାନଙ୍କର ଏକ ପ୍ରତିକ୍ରିୟା ହୋଇ ସାମ୍ନାରେ ଦେଖାଯିବ। ତପସ୍ୟା ବିନା ସବୁକିଛି ଅସମ୍ଭବ। କାରଣ ବ୍ରହ୍ମା ଯେତେବେଳେ ଏ ସୃଷ୍ଟିକୁ ରଚନା କରିଥିଲେ, ସେ ମଧ୍ୟ ଘୋର ତପସ୍ୟା କରିଥିଲେ। ତାପରେ ଯାଇ ସୃଷ୍ଟି ସଂରଚନା ସମ୍ଭବ ହୋଇପାରିଥିଲା। ଅତଏବ ଯଦି ତପ କରିବାରେ କୁଣ୍ଠିତ ହେବ, ତାହେଲେ ବ୍ୟକ୍ତିର ଆତ୍ମଔଜ୍ଜଲ୍ୟ କେବେ ହେଲେ ବୃଦ୍ଧି ପାଇବ ନାହିଁ। ଆମେ ଦାନ ଦେବାକୁ କୁଣ୍ଠିତ, ଆଉ ହୋମଯଜ୍ଞ କରିବାରେ ଆମେ ସମସ୍ତଙ୍କୁ ଦେଖେଇ ହେଉଛେ। ଆମେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଭଗବାନଙ୍କୁ ଦର୍ଶନ କରି ଫେରିବା ପରେ ଭଗବାନଙ୍କର ସେହି ଅନନ୍ୟ ଭାବ ଆମ ଭିତରୁ ଉଭେଇ ଯାଉଛି। ଆମେ କେବଳ ଆମର ସମସ୍ୟା ଗୁଡ଼ିକ କେମିତି ସହଜରେ ପୂର୍ଣ୍ଣ ହୋଇପାରିବ, ଏଥିପାଇଁ କୌଣସି ଐଶ୍ୱରିକ ଶକ୍ତି ଆମକୁ ସାହାଯ୍ୟ କରୁ, ଏହି ଆଶା ହିଁ ଆମର କାମନା ରୂପରେ ଆମକୁ ମନ୍ଦିରକୁ ଠେଲି ନେଉଛି। ଭଗବାନଙ୍କୁ ଏକାନ୍ତ ଚିତ୍ତରେ ବିନା କୌଣସି ଆଶାରେ ଡାକିବା ଆମ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ଏଥିପାଇଁ ଆମ ଭିତରେ ଅନ୍ୟ ପବିତ୍ର ଏବଂ ତପ କେବେଠାରୁ ହଜିଗଲାଣି। ତେଣୁ ଏହି କାଳରେ ଯେଉଁ ମଣିଷମାନେ ଜନ୍ମ ନେଇଥାନ୍ତି, ସେମାନେ କୌଣସି ନା କୌଣସି ବାଟରେ ସତ୍ୟଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ସମ୍ମିଳିତ ଥିଲେ। ଯେଉଁମାନେ ସତ୍ୟଯୁଗରେ ଭଗବାନଙ୍କୁ ଡାକିନଥିଲେ, ସେମାନଙ୍କୁ ତ୍ରେତୟା ଯୁଗ ଆସିବାକୁ ପଡ଼ିଲା। ଯେଉଁମାନେ ତ୍ରେତୟା ଯୁଗରେ ମଧ୍ୟ ଭଗବାନଙ୍କୁ ଡାକିବା ଅସମର୍ଥ ହେଲେ, ସେମାନେ ଦ୍ୱାପର ଯୁଗରେ ପହଞ୍ଚିଲେ। ଯେଉଁମାନେ ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବା ପାଇଁ ଅସମର୍ଥ ହେଲେ, ସେମାନେ ଅଧିକାଂଶ କଳିକାଳକୁ ଆସିଛନ୍ତି। ତେଣୁ ଏହି କଳିଯୁଗରେ କଳହ କାଳ ବା କଳିକାଳରେ ଆମେ ଆମର ଖାଦ୍ୟପେୟ, ଚାଲିଚଳନରେ ସବୁଠି କୌଣସି ନା କୌଣସି ବାଟରେ ସେହି ତପକୁ ଜାଗ୍ରତ କରିପାରୁ ନଥିବାରୁ ଆମର କୌଣସି ଶବ୍ଦ କୌଣସି ପ୍ରତିକ୍ରିୟା ଦେଖାଇ ପାରିବାରେ ଅସମର୍ଥ ହେଉଛି। ବନ୍ଧୁଗଣ, କଳିଯୁଗରେ ଅଭିଶାପ ଦେଇ ଏହା ନ ଫଳିବାର ଏକମାତ୍ର କାରଣ ହେଉଛି ଆମ ଭିତରେ ସେଇ ତପସ୍ୟା ନାହିଁ ବା ଆମ ଭିତରେ ସେଇ ପରମହଂସ ହେବାରେ ଔଜ୍ଜଲ୍ୟତା ନାହିଁ, ଯାହା ଆମକୁ ସତ୍ୟ, ଧର୍ମ, ପବିତ୍ରତା ଏବଂ ସାଧନା ଠାରୁ ଅନେକ ଦୂରକୁ ଠେଲି ନେଇଥିବାରୁ ଆମେ କାହାକୁ ଅଭିଶାପ ଦେବାର ସାମର୍ଥ୍ୟ ରହିଛି ନା ଅଭିଶାପ ଦେଲେ ଏହା ଫଳିବାରେ କୌଣସି ଲକ୍ଷଣ ଦେଖାଯାଉଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।